Everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁ ଘରର ହୋମ୍ ଟୁର୍, ଆଉ ଯେଉଁଟାକି ମୋର ଶାଶୁ ଘର। ତ ଏଇଟା ଆମର ପୁରା ଘରଟା ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଦୁଇ ମହଲା ଘର ଅଛି। ତ ତଳ ଉପର ମୁଁ ସବୁ ଦେଖେଇବି ଆଣ୍ଡ ଛାତ ଉପରେ ବି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଗାଁ ଘରର ହୋମ୍ ଟୁର୍। ସୋ ଏଇଟା ଆମର ଘରର ଏଣ୍ଟ୍ରାନ୍ସ ଗେଟ୍, ଆଉ ଗେଟ୍ରେ ପଶୁ ପଶୁ ଲେଫ୍ଟ ସାଇଡ଼୍ରେ ଗୋଟେ ରାଧାକୃଷ୍ଣଙ୍କ ଫଟୋ ଲାଗିଛି ଆଣ୍ଡ ସେଇଠି ସବୁବେଳେ କଳସ ରଖା ହୁଏ, ଆଉ ମାନେ ବାହାରକୁ ଗଲା ବେଳକୁ କଳସ ଦେଖିକି ଯାଇହେବ। ଆଣ୍ଡ ସେଇଠି ସେମ୍ ୱାଲ୍ରେ ଗୋଟେ ଜଗନ୍ନାଥଙ୍କ ବଢ଼ିଆ ପେଣ୍ଟିଂ ହେଇଛି। ତାପରେ ଏଇଟା ଆମର ଘରର ଏଣ୍ଟ୍ରାନ୍ସ ଡୋର୍, ଯୋଉଠିକି ଉପରେ welcome ଲେଖା ହେଇଛି ଆଣ୍ଡ ଡୋର୍ର ବୋଥ୍ ସାଇଡ଼୍ରେ କିଛିଟା ମନି ପ୍ଲାଣ୍ଟସ୍ ରଖା ହେଇଛି। ତ ଏଣ୍ଟ୍ରାନ୍ସ ଡୋର୍ରେ ଏଣ୍ଟ୍ରି କରୁ କରୁ ଆମର ଫାର୍ଷ୍ଟ ରୁମ୍ଟା ହେଉଛି ଡ୍ରଇଂ ରୁମ୍। ତ ଏଇଟା ହେଉଛି ଫାର୍ଷ୍ଟ ରୁମ୍। ତ ଏଇଟା ଆମର ଡ୍ରଇଂ ରୁମ୍ରେ ସୋଫା ପଡ଼ିଛି, ଗୋଟେ ଟି ଟେବୁଲ୍ ଅଛି, ଟିଭି ଅଛି, ବେଡ୍ ଅଛି ଆଣ୍ଡ ଗୋଟେ ସେଲ୍ଫ ଅଛି ରାଇଟ୍ ସାଇଡ଼୍ରେ, ଯେଉଁଥିରେ କିଛିଟା ଜିନିଷ ଅଛି। ସେଇଟା ମୁଁ ଦେଖେଇବି କ'ଣ କ'ଣ ଅଛି। ତ ଏଇଠି ସବୁ ଏମିତି ଡେକୋରେଟିଭ୍ ଆଇଟମ୍ସ ରଖାହେଇଛି। ଆଣ୍ଡ ଆମର ଏଇଠି ଫାର୍ଷ୍ଟ ରୁମ୍ରେ ଗୋଟେ ଗଣପତି ବାପାଙ୍କର ବଢ଼ିଆ ଫ୍ରେମ୍ ଲାଗିଛି, ଦେଖନ୍ତୁ। ତ ଏଇଟା ଆମର ସେଇ ଡ୍ରଇଂ ରୁମ୍ରେ ହିଁ ଲାଗିଛି, ମାନେ ଯିଏ ଡୋରରେ ପଶୁ ପଶୁ ସେଇଟା ସାମ୍ନାରେ ରଖାହେଇଛି। ଆଣ୍ଡ ଏଇଗୁଡ଼ା ଦେଖନ୍ତୁ, ସେଲ୍ଫରେ ସବୁ ରଖାହେଇଛି ଡେକୋରେଟିଭ୍ ଆଇଟମ୍ସ, ପ୍ଲାଣ୍ଟସ୍ ଆଣ୍ଡ ଆଉ ଟିକେ ସୋ ପିସ୍ ସବୁ ରଖାହେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଲାଫିଂ ବୁଦ୍ଧର ପୁରା ସେଟ୍, ଆଉ ଗୋଟେ ଏଠି କଳସ ରଖାହେଇଛି, ଫ୍ଲାୱାର ବେସ୍ ରଖାହେଇଛି ଆଣ୍ଡ ଏମିତି ପ୍ଲାଣ୍ଟସରେ ଟିକେ ସଜା ହେଇଛି ସେଲ୍ଫଟାକୁ। ତ ଏଇଠି ସବୁ ଦେଖନ୍ତୁ, ଏଇଟା ଶାଶୁ ଶ୍ୱଶୁରଙ୍କର ଗୋଟେ ଫଟୋ ଅଛି, ପୁରୁଣା ଫଟୋ, ଆଣ୍ଡ ଏଇଠି ଠାକୁରଙ୍କ ଫଟୋ ଅଛି, ଏଇଠି ଶ୍ୱଶୁରଙ୍କ ଗୋଟେ ଫଟୋ ଅଛି। ତ ଏମିତି ସେଲ୍ଫରେ କିଛିଟା ଜିନିଷ ଅଛି। ଆଣ୍ଡ ଏଇଠି ଦେଖନ୍ତୁ, ସେଲ୍ଫ ପାଖରେ ଗୋଟେ ଟେବୁଲ୍ ଅଛି ଆଉ ତାପରେ ଗୋଟେ ବଢ଼ିଆ ସୁନ୍ଦର ରିଏଲ୍ ପ୍ଲାଣ୍ଟ ଲାଗିଛି ଆଉ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ଆମର ଗୋଟେ ପେଟ୍ ଅଛି, ତା ନାଁ ସୋଫି, ଆଉ ସେ ଏଇଠି ଗାଁରେ ରୁହେ ଆଉ ଶ୍ୱଶୁର ତାକୁ ଏ ରୁମ୍ରେ ସବୁବେଳେ ରଖନ୍ତି। ସୋ ଫ୍ରେଣ୍ଡସ୍, ଏଇଟା ଆମର ଡ୍ରଇଂ ରୁମ୍ର ଟୁର୍ ଥିଲା। ଆଣ୍ଡ ଏଇଠି ବେଡ୍ ଏଥିପାଇଁ ପଡ଼ିଛି, ଶାଶୁ ଶ୍ୱଶୁର ଏଇ ରୁମ୍ରେ ଶୁଅନ୍ତି। ସୋ ଏଇଠି ଏସି ବି ଲାଗିଛି। ଆଣ୍ଡ ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ଏକ୍ସଟ୍ରା ଡୋର୍ ଅଛି, ଯେଉଁଟାକି ବାଥରୁମ୍କୁ ଯିବା ପାଇଁ ଆକ୍ସେସ୍ ଅଛି। ତ ଆମର ଡ୍ରଇଂ ରୁମ୍ରୁ ବାହାର ପଟୁ କେମିତି ଦେଖାଯାଉଛି, ସେଇଟା ମୁଁ ଦେଖେଇ ଦେଉଛି। ତ ଏଇଠୁ ଦେଖନ୍ତୁ, ଏଣ୍ଟ୍ରାନ୍ସ ଡୋର୍ରେ ପଶୁ ପଶୁ ଆଉ ଆମର ଏଣ୍ଟ୍ରାନ୍ସ ଗେଟ୍ର ମଝିରେ ଏଇଟା ବାରଣ୍ଡା ଅଛି, ଯେଉଁଠି ଗାଡ଼ି ଫାଡ଼ି ରଖା ହୁଏ। ତ ଏବେ ଚାଲନ୍ତୁ ଦେଖିବା, ଏଇଟା ଆମର ସେକେଣ୍ଡ ରୁମ୍, ଯେଉଁଟାକି ଡ୍ରଇଂ ରୁମ୍ରୁ ସିଧା ଆସିଲା ପରେ ଏଇଟା ରାଇଟ୍ ସାଇଡ଼୍ରେ ପଡ଼ୁଛି ଏଇ ରୁମ୍ଟା। ତ ଏଇଟା ଗୋଟେ ବେଡ଼ରୁମ୍। ଏଠି ଗୋଟେ ଡବଲ୍ ବେଡ଼୍ ପଡ଼ିଛି, ଆଲମିରା ଅଛି, ଡ୍ରେସିଂ ଟେବୁଲ୍ ଅଛି, ଗୋଟେ ସେଲ୍ଫ ଅଛି କିଛି ଜିନିଷ ରଖିବା ପାଇଁ। ଆଉ ତାର ଡୋର୍ର ପଛପଟେ ରାସ୍ତା ଅଛି ବାଥରୁମ୍କୁ ଯିବା ପାଇଁ। ତ ଦୁଇଟାକ ରୁମ୍ର ମାନେ ଆଟାଚ୍ ବାଥରୁମ୍ ଯେଉଁଟା, ସେଇଟା ଦୁଇଟାକ ରୁମ୍ର ଆକ୍ସେସ୍ କରିହେବ। ତ ଏପଟେ ଏ ରୁମ୍ରେ ବି ଗୋଟେ ଡୋର୍ ଅଛି ଆଣ୍ଡ ଡ୍ରଇଂ ରୁମ୍ରେ ବି ଗୋଟେ ଡୋର୍ ଅଛି। ତ ଆଟାଚ୍ ବାଥରୁମ୍ଟା ଦୁଇଟାକ ରୁମ୍ର ଆକ୍ସେସ୍ କରି ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ସେକେଣ୍ଡ ରୁମ୍ର ପୁରା ରୁମ୍ଟା, ଆଉ ଏଇଠି ବି ଏସି ଲଗା ହେଇଯାଇଛି। ତ ଦୁଇଟାକ ରୁମ୍ରେ ଏସି ଲାଗିଛି। ତ ଏଇଠି ଟିକେ ଏସି ତଳେ ଦେଖନ୍ତୁ, ଗୋଟେ ସେଲ୍ଫ ଟାଇପ୍ର ଅଛି, ସେଠି କିଛି ଡେକୋରେଟିଭ୍ ଜିନିଷ ଅଛି। ଏମିତି ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି, ଗଣେଶଙ୍କ ମୂର୍ତ୍ତି ଅଛି ଆଣ୍ଡ ଏଇଟା ବତକ ଦୁଇଟା ଥୁଆ ହେଇଛି ଆଣ୍ଡ ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏ ହୋମ୍ ଟୁର୍ଟା ଆମର ଏବେ ଯେଉଁ ବାହାଘର ଟାଇମ୍ରେ ମୁଁ ଯାଇଥିଲି, ସେତେବେଳେ ରେକର୍ଡ଼ କରିଛି। ତ ସବୁ ଜିନିଷ ମେସ୍ ହେଇକି ରହିଛି, because guest ବହୁତ ଘରେ ଥିଲେ। ତ ସେଇଟା ସବୁ ଇଗ୍ନୋର କରିବେ। ଆଣ୍ଡ ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ରୁମ୍ରୁ ସିଧା ଆସିଲେ ଏଇଠି ଆମର କିଚେନ୍ ଏରିଆ, ଆଉ ଏଇଠି ଡାଇନିଂ ସ୍ପେସ୍ ଅଛି, ଆଉ ଠାକୁର ଘର ଅଛି, ଆଉ ପୁରା କିଚେନ୍ ଏରିଆଟା। ତ ଚାଲନ୍ତୁ, ଏଇଟା ମୁଁ ଆପଣମାନଙ୍କୁ ଆଗ ଦେଖେଇ ଦେଉଛି। ତ ଏଇଠି ରାଇଟ୍ ସାଇଡ଼୍ରେ ଡାଇନିଂଟା ପଡ଼ିଛି, ଲେଫ୍ଟ ସାଇଡ଼୍ରେ ଠାକୁର ଘର ଅଛି, ଆଉ ଏଇଟା ପୁରା ଆମର କିଚେନ୍ ଏରିଆଟା। ଆଣ୍ଡ ଏପଟେ ବାରିକୁ ବାଟ ଅଛି, ଯେଉଁଠିକି ଗୋଟେ ବେସିନ୍ ଅଛି, ବାଥରୁମ୍ ଅଛି ଗୋଟେ ଏକ୍ସଟ୍ରା, ଆଣ୍ଡ ୱାସିଂ ମେସିନ୍ ଏଇଠି ରୁହେ ଆଣ୍ଡ ଗୋଟେ ଟ୍ୟୁବୱେଲ୍ ଅଛି ଆଣ୍ଡ ଉପରେ ଛାତକୁ ଲାଇଟ୍ ଆସୁଛି। ଆଣ୍ଡ ଏଇଟା ଆମର ମିଟୁ ବି ରୁହେ। ତ ଏଇଟା ପୁରା ବାରିଟା ଆଣ୍ଡ ଏଇଟା ଆମର kitchen area, kitchen, dining and ଠାକୁର ଘର। ତ ଏଇଟା ପୁରା କମ୍ପ୍ଲିଟ୍। ଆଣ୍ଡ ଏଇଠି ଗୋଟେ ବାସନ ଷ୍ଟାଣ୍ଡ ଲାଗିଛି, ଯେଉଁଥିରେ ଆମର ସବୁ ବାସନ ରହୁଛି। ଆଣ୍ଡ ଏଇଠି ଡାଇନିଂ ଟେବୁଲଟା ଅଛି। ତ ଏଇଠି ଆମେ ସବୁବେଳେ ଯାହା ବି ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ଏଇଠି କରୁ। ଆଣ୍ଡ ଫ୍ରିଜ୍ଟା ବି ଏଇଠି ଅଛି ଆଣ୍ଡ ମାଇକ୍ରୋ ଓଭେନ୍ ବି ତାରି ସାଇଡ଼୍ରେ ରଖାହେଇଛି। ଆଉ ଏଇଟା ଆମର କିଚେନ୍ର ପୁରା ସେଲ୍ଫ, ସବୁ ଡବା ରଖାହେଇଛି। ଆଉ ଏଇଠି ଚିମିନିଟା ବି ଲାଗିଛି। ସୋ ଫ୍ରେଣ୍ଡସ୍, ଏଇଟା ଆମର ବାରିପଟେ ଚଉରା ରଖାହେଇଛି ଆଉ ଗୋଟେ ଛୋଟ ଚଉରା ଏଇଠି ରଖାହେଇଛି, ଯେଉଁଠିକି ଡେଲି ପୂଜା ହୁଏ। ଆଣ୍ଡ ଆମର ଗୋଟେ ବଡ଼ ଚଉରା ବାଲକୋନିରେ ଅଛି, ସେଇଟା ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି ବାଲକୋନିକୁ ଗଲେ। ତ ଏଇଟା ବାରିପଟେ ଗୋଟେ ଛୋଟ ଚଉରା ରଖାହେଇଛି। ଏଇଠି ଡେଲି ବୋଉ ପୂଜା କରନ୍ତି, ମାନେ ମୋ ଶାଶୁ। ତ ଏଇଠି ଦେଖନ୍ତୁ, ଏବେ ପୂଜା କରିଛନ୍ତି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ହ୍ୱାଇଟ୍ କୁଣ୍ଡରେ ଗୋଟେ ରଖାହେଇଛି। ଆଣ୍ଡ ଏଇଟା ଦେଖନ୍ତୁ ଆମର ଠାକୁର ଘର। ଆଉ ଠାକୁର ଘରଟା ଆମର ବହୁତ ସୁନ୍ଦର ଲାଗେ। ଆଣ୍ଡ ଏଇଠି ଉପରେ ଆମର ଈଶାନ୍ୟ କୋଣ ଯେଉଁଟା କୁହନ୍ତି ସେଇଟା, ତ ସେଇଠି ଠାକୁର ଅଛନ୍ତି। ଆଣ୍ଡ ଏଇଠି ପୁରା ସବୁ ଠାକୁରଙ୍କର ମୂର୍ତ୍ତି ଅଛି, ଫଟୋ ଅଛି। ତ ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖାଉଛି ଆମର ଠାକୁର ଘରଟା। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଠାକୁର ଘର କେତେ ସୁନ୍ଦର ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗେ ଆମର ଠାକୁର ଘର। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ମୋଷ୍ଟଲି ସମସ୍ତଙ୍କ ଘରେ ଠାକୁର ଘରଟା ହିଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଣ୍ଡ ଏଇଠି ଦେଖନ୍ତୁ, ଗୋଟେ ଲେଗ୍ ମସାଜର ଅଛି, ଯେଉଁଟାକି ଡ୍ରଇଂ ରୁମ୍ରେ ଅଛି। ତ ସେଇଟା ମୁଁ ଏଇଠି ଆଡ଼୍ କରିଦେଇଛି। ଡ୍ରଇଂ ରୁମ୍ରେ ଆମର ବାଥରୁମ୍ ସାଇଡ଼୍ରେ ଏପଟକୁ ରଖାହେଇଛି, ତ ୟୁଜ୍ କରାହୁଏ ବେଳେବେଳେ। ତ ଏବେ ଚାଲନ୍ତୁ ଯିବା ଉପରକୁ, ମୁଁ ବାଲକୋନି ଦେଖାଉଛି। ତ ଆମର ଏଣ୍ଟ୍ରାନ୍ସ ଗେଟ୍ରେ ପଶୁ ପଶୁ ରାଇଟ୍ ସାଇଡ଼୍ରେ ସିଡ଼ି ଅଛି। ତ ସେଇଟା ଚଢ଼ିଲା ପରେ ଏଇଠି ଦେଖନ୍ତୁ, ଏମିତି ସ୍ପେସ୍ ଟାଇପ୍ର ଅଛି ଆଉ ଯେଉଁଠିକି ଏଇଠି ବାଲକୋନି ଅଛି। ଆଣ୍ଡ ତା ଉପରକୁ ଗଲେ ଛାତକୁ ବାଟ ଅଛି। ତ ଫାଷ୍ଟ ମୁଁ ବାଲକୋନି ଦେଖେଇଦେବି ଆଣ୍ଡ ଛାତ ଦେଖେଇଦେବି। ଆଣ୍ଡ ଏଇଠି ଯେଉଁ ଆମର ଘରକୁ ଯିବାକୁ ବାଟ ଅଛି, ସେଇଟା ରାଇଟ୍ ସାଇଡ଼୍କୁ। ତ ସେଇଟା ମୁଁ ଟିକେ ପରେ ଆପଣମାନଙ୍କୁ ଦେଖେଇବି ଉପରେ କ'ଣ କ'ଣ ଘର ଅଛି। ତଳରେ ତ ସବୁ ଦେଖେଇଦେଲି। ତେବେ ଏଇଟା ଦେଖନ୍ତୁ, ବାଲକୋନିଟା ଆମର ଏଇଠି ଗୋଟେ ଛୋଟଟା ଅଛି। ତ ଏଇଠି କିଛିଟା ଗଛ ଲାଗିଛି, ଗୋଟେ ବଡ଼ ଚଉରା ଅଛି ଆଣ୍ଡ ବାକି କିଛି ଗଛ ଲାଗିଛି। ତ ବାଲକୋନିଟା ସବୁ ତଳର ଭ୍ୟୁ ବଢ଼ିଆ ଦେଖାଯାଏ ପୁରା, ଯାହା ବି ଘର ସବୁ ଅଛି। ଆଉ ଏଇଠିକି ଆମେ ଏତେ ଆସୁନି, ରେୟାରଲି ଆସୁ। ଆଉ ଏଇଠି ଯାହା ବୋଉ ଟିକେ ଟିକେ ଗଛ ଲଗେଇଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଆମର ବାଲକୋନି ଆଉ ଏଇଟା ଗୋଟେ ଛୋଟ ବାଲକୋନି ଅଛି। ତ ଏବେ ଚାଲନ୍ତୁ ଉପରକୁ ଯିବା ଆଣ୍ଡ ଉପରେ ବି କ'ଣ କ'ଣ ଅଛି ଦେଖେଇବି। ତ ଏଇଠୁ ପଶୁ ପଶୁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲକି ପ୍ଲାଣ୍ଟସ୍ ଅଛି ଆଉ କିଛିଟା ପ୍ଲାଣ୍ଟସ୍ ରଖିଛନ୍ତି ବାବା ବୋଉ। ଆଉ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗଛଟେ ଅଛି, ଏଇଠି ଗୋଟେ ହ୍ୱାଇଟ୍ ଫୁଲ ତା ଦେହରେ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଛୋଟ ଅଳ୍ପ ଯାହା ଗଛ ଲାଗିଛି। ଏଠି ଲକି ପ୍ଲାଣ୍ଟଟା ବି ଅଛି, ବଡ଼ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମର ଛାତର ଗେଟ୍। ତ ଏଇଟା ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ଛୋଟ ସ୍ପେସ୍ ଅଛି। ଛାତରେ ଏଣ୍ଟ୍ରି କରୁ କରୁ ଏଇଠି ଟିକେ ଗଛ ଅଛି। ଆଣ୍ଡ ତାପରେ ଏଇଠୁ ଆମର ଛାତର ତଳ ଭ୍ୟୁ ଦେଖନ୍ତୁ, ଘର ଗୁଡ଼ା ସବୁ ଦେଖାଯାଉଛି, ରୋଡ଼ ଦେଖାଯାଉଛି। ତ ବଢ଼ିଆ ସୁନ୍ଦର ଦେଖାଯାଏ ଏଇଠୁ। ଆଣ୍ଡ ଏଇଠି ରାଇଟ୍ ସାଇଡ଼୍ରେ ଆମର ବଡ଼ ବାପା ବଡ଼ ବୋଉଙ୍କ ଘର। ତ ତାଙ୍କର ବାଲକୋନିଟା ଗୋଟେ ଅଛି, ମିନି ଗାର୍ଡ଼େନ୍ କରିଛନ୍ତି ବାଲକୋନିରେ, ବହୁତ ସୁନ୍ଦର ସବୁ ଗଛ ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ବଡ଼ ବାପାଙ୍କ ଘର। ତ ଆମର ଘର ସାଇଡ଼୍ରେ ତାଙ୍କ ଘରଟା ଅଛି, ମଝିଆ ବଡ଼ ବାପାଙ୍କ ଘର। ତ ତାଙ୍କର ବି ବାଲକୋନିଟା ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଏଇ ଛୋଟ ସ୍ପେସ୍ ପରେ ଏପଟେ ରାଇଟ୍ ସାଇଡ଼୍ରେ ସିଢ଼ି ଅଛି। ସିଡ଼ି ଚଢ଼ିଲେ ଦେଖନ୍ତୁ, ଏଇଟା ପୁରା ଲମ୍ବା ଛାତଟା, ବଡ଼ଟା। ଆଉ ତାର ରାଇଟ୍ ସାଇଡ଼୍ରେ ବଢ଼ିଆ ସୁନ୍ଦର ଭ୍ୟୁ ଦେଖନ୍ତୁ, ପାହାଡ଼ ପୁରା ଦେଖାଯାଏ। ଆଉ ଏଠି ଧୂଆଁ ବି ଉଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଆମର ପୁରା କମ୍ପ୍ଲିଟ୍ ଛାତଟା। ଆଉ ଛାତକୁ ବି ଆମେ ଯାହା ଲୁଗା ଶୁଖେଇବାକୁ ଆସୁ ଆଉ ବୁଲିବାକୁ ବି ଆସୁ। ସୋ ଫ୍ରେଣ୍ଡସ୍, ଆମର ଛାତ ତ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ଚାଲନ୍ତୁ, ମୁଁ ଆଉ ଥରେ ତଳୁ ଉପରକୁ ଯିବା ଆଣ୍ଡ ଆମର ମଝିରେ ଯେଉଁ ଘର ଅଛି ସେଗୁଡ଼ା ଦେଖେଇବି, ମାନେ ଆମର ଫାର୍ଷ୍ଟ ଫ୍ଲୋରରେ। ତ ଗ୍ରାଉଣ୍ଡ ଫ୍ଲୋରରେ ତ ମୁଁ ସବୁ ଦେଖେଇ ଦେଇଛି। ତ ଏବେ ଚାଲନ୍ତୁ, ଫାର୍ଷ୍ଟ ଫ୍ଲୋରରେ ଆମର ଯେଉଁ ଘର ଅଛି ସେଗୁଡ଼ା ଦେଖେଇବି। ତ ଏଇଠି ଏଣ୍ଟ୍ରାନ୍ସ ଯେଉଁ ଗେଟ୍ ଅଛି, ସେଇଠୁ ରାଇଟ୍ ସାଇଡ଼୍ରେ ଯେମିତି କହିଥିଲି, ସିଡ଼ି ଚଢ଼ିଲେ ଉପରକୁ ବାଲକୋନିକୁ ଯିବାକୁ ବାଟ, ତ ସେଇଟା ହିଁ ଆମର ବାଟ। ଏଇଠି ସିଡ଼ିଟା ଚଢ଼ିଲା ପରେ ଲେଫ୍ଟ ସାଇଡ଼୍ରେ ବାଲକୋନି ଆଣ୍ଡ ଉପର ଛାତକୁ ଯିବାକୁ ରାସ୍ତା। ଆଣ୍ଡ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ସିଡ଼ି ଅଛି ଆଣ୍ଡ ତାପରେ ଆମର ଏଣ୍ଟ୍ରାନ୍ସ ଗେଟ୍ଟା ଅଛି। ତ ଚାଲନ୍ତୁ ଯିବା, ଉପର ଘରେ କ'ଣ ସବୁ ଅଛି ସେଇଟା ଦେଖେଇବି। ସୋ ଫ୍ରେଣ୍ଡସ୍, ଏଇଟା ଆମର ଉପର ଘରର ଏଣ୍ଟ୍ରାନ୍ସ ଗେଟ୍। ତ ଏଣ୍ଟ୍ରାନ୍ସ ଗେଟ୍ ଓପନ୍ ହେଲା ପରେ ଫାର୍ଷ୍ଟ ଡ୍ରଇଂ ରୁମ୍ ପଡ଼ିବ, ତାପରେ ଦୁଇଟା ବେଡ଼ରୁମ୍ ଅଛି ଆଣ୍ଡ ଗୋଟେ କିଚେନ୍ ଅଛି। ଆଣ୍ଡ କିଚେନ୍ ପାଖରେ ଗୋଟେ ସ୍ପେସ୍ ଅଛି, ଯେଉଁଟାକି ଆଙ୍ଗନ ଟାଇପ୍ର ଅଛି। ତାପରେ ସେଇଠି ବାଥରୁମ୍ ଅଛି। ତ ଏଇଟା ଦେଖନ୍ତୁ ଫାର୍ଷ୍ଟ ରୁମ୍ଟା, ତ ଡ୍ରଇଂ ରୁମ୍ଟା। ତାପରେ ଆଉ ଦୁଇଟା ରୁମ୍ ଅଛି। ତ ଟୋଟାଲ୍ ତିନିଟା ରୁମ୍ ଆଣ୍ଡ କିଚେନ୍ ଆଉ ବାଥରୁମ୍ ବି ଅଛି ଏଇଠି ଉପରେ। ତ ତଳ ଉପରେ ମିଶିକି ତିନିଟା ବାଥରୁମ୍ ଅଛି ଆଉ ତିନିଟା ଯାକ କମୋଡ଼ ବାଲା। ତ ଏଇଟା ଫାର୍ଷ୍ଟ ରୁମ୍ଟା, ଏଇଟା ଡ୍ରଇଂ ରୁମ୍ଟା। ଆଣ୍ଡ ଏଇଠି ଯାହା ଟେବୁଲ୍ ହେରିକା ଅଛି, ଗୋଟେ ଦୋଳି ରଖାହେଇଛି, ଯେଉଁଟା କେବେ କେବେ ଲଗା ହୁଏ। ଆଣ୍ଡ ଯେହେତୁ ତଳ ଘରେ ସମସ୍ତେ ରହୁଛନ୍ତି, ମାନେ ବାବା ବୋଉ ତ ତଳେ ହିଁ ରୁହନ୍ତି ଆଉ ଆମେ ତ ଭୁବନେଶ୍ୱର ରହୁଛୁ, ତ ବେଶୀ ଉପର ଘର ୟୁଜ୍ ହେଉନି। ତ ଖାଲି ଯାହା ଗେଷ୍ଟ ଆସିଲେ, ବେଶୀ ଲୋକ ହେଲେ ଉପର ଘର ୟୁଜ୍ ହେଉଛି। ଆଉ ତଳେ ତ ବାବା ବୋଉ ଶୋଉଛନ୍ତି ଆଣ୍ଡ କିଚେନ୍ ହେରିକା ସବୁ ତଳର ୟୁଜ୍ ହେଉଛି, ତ ତଳେ ସମସ୍ତେ ରୁହନ୍ତି। ଆଉ ଏଇଟା ଉପର ଡ୍ରଇଂ ରୁମ୍ ପରେ ଏଇଟା ଗୋଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଫାର୍ଷ୍ଟ ବେଡ଼ରୁମ୍ଟା। ତ ଏଇଠି ଯାହା ଜିନିଷ ଆମର ଅଛି ଏମିତି ରଖା ହେଇଯାଇଛି, ଏକ୍ସଟ୍ରା ଜିନିଷ ଗୁଡ଼ା, ଆଉ ଡ୍ରେସ୍ ହେରିକା ହଉ କି ମୋର ସୁଟକେସ୍ ହେରିକା ଅଛି, ସେସବୁ ରଖାହେଇଛି। ଆଣ୍ଡ ଏଇଟା ଆଉ ଗୋଟେ ରୁମ୍। ତ ଏଇଠି ସବୁ ଏବେ ଯେହେତୁ ବାହାଘର ଟାଇମ୍ ଯେମିତି କହିଲି ସମସ୍ତେ ଅଛନ୍ତି, ତ ସମସ୍ତଙ୍କର ଏଇଠି ଡ୍ରେସ୍ ସୁଟକେସ୍ ହେରିକା ସବୁ ରଖାହେଇଛି। ଆଣ୍ଡ ତ ଶୋଇଥିଲେ ବେଡ଼୍ ହେରିକା ଏମିତି ଅଛି, ତ ପ୍ଲିଜ୍ ଇଗ୍ନୋର। ଆଣ୍ଡ ତ ଏଇଟା ଦୁଇଟା ରୁମ୍, ତ ଡ୍ରଇଂ ରୁମ୍, ତାପରେ ସେଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍। ତାପରେ ଏଇଟା ହେଉଛି କିଚେନ୍। ଏଠି ଗୋଟେ କିଚେନ୍ ଛୋଟଟା କରାହେଇଛି ଆଉ ବଟ୍ ଏଇଟା ୟୁଜ୍ ହେଉନି, because ଉପର ଘର ତ ଏତେ ୟୁଜ୍ ହେଉନି ଆଉ ସେଥିପାଇଁ ତଳ ଘର ସବୁବେଳେ କିଚେନ୍ ୟୁଜ୍ ହେଉଛି। ଏଇଟା ଖାଲି କରାହେଇଛି। ତାପରେ କିଚେନ୍ ପାଖରେ ଦେଖନ୍ତୁ, ଏଇଠି ଗୋଟେ ଗ୍ରିଲ୍ ଲାଗିଛି। ତ ଏଇଟା ଖୋଲିଲା ପରେ ଆମର ଗୋଟେ ଏମିତି ବାରଣ୍ଡା ଟାଇପ୍ର ଅଛି, ସେଇପଟ ବାଥରୁମ୍କୁ ବାଟ ଅଛି। ଆଉ ଉପରଟା କଭର୍ ହେଇଯାଇଛି, ଗ୍ରିଲ୍ ହେରିକା ଲାଗିଯାଇଛି ପୁରା। ମୁଁ ଖୋଲିକି ଦେଖାଉଛି, ଦେଖନ୍ତୁ। ତ ଏଇଠି ବି ଯାହା ବି ଏମିତି ଷ୍ଟୋର୍ ଜିନିଷ କିଛିଟା ରଖାହେଇଛି। ଆଣ୍ଡ ଏଇଠି ଗୋଟେ ସାଇକେଲ ରଖାହେଇଛି। ହଜବେଣ୍ଡ ଏଇଟା ଭୁବନେଶ୍ୱରରେ କିଣିଥିଲେ, ତ ସେଇଟା ୟୁଜ୍ କରୁନାହାନ୍ତି, ଏଇଟା ରଖିଦେଇଛନ୍ତି ଆଣିକି ଗାଁରେ। ଆଉ ଏଇଟା ପୁରା ବାରଣ୍ଡା ଟାଇପ୍ର ଅଛି ଆଉ ଉପରକୁ ଗ୍ରିଲ୍ ଲାଗିଯାଇଛି ଛାତକୁ ଆଉ ପୁରା ରୁମ୍ ଟାଇପ୍ର ହେଇଯାଇଛି। ଆଉ ସେଇଠି ବାଥରୁମ୍ଟା ଅଛି। ତ ଏଇଟା ଉପର ଘରର ବାଥରୁମ୍। ତ ଏଇଟା ଯେ ଗେଷ୍ଟ ଆସିଲେ ରୁହନ୍ତି, ନହେଲେ ବେଶୀ ଲୋକ ହେଲେ ଉପର ଘର ୟୁଜ୍ ହେଉଛି। ତ ଏଇଠି କିଚେନ୍ଟା ବି ଗୋଟେ ଛୋଟଟା କରାହେଇଛି, ଯେଉଁଟାକି କେବେ ୟୁଜ୍ ହୋଇନି। ଆଉ କେବେ କେବେ ଏମିତି କଫି ଚା ଉପରେ କେବେ କେବେ କରିଥିଲୁ, ମ୍ୟାରେଜ୍ ଯେତେବେଳେ ହେଉଛି କାହାର ସେତେବେଳେ ଟିକେ କରାହେଉଛି, ନହେଲେ ଆଉ ବେଶୀ ୟୁଜ୍ ହେଉନି। ତ ଏଇଟା ପୁରା ଉପର ଘରଟା। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆମର ଗାଁ ଘରର ହୋମ୍ ଟୁର୍ ଆଣ୍ଡ ପୁରା କମ୍ପ୍ଲିଟଲି ମୁଁ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମର ଘର, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସୋ ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.